ପ୍ରଥମେ ପୋଖରୀକୁ ଜବରଦଖଲ କଲେ, ପରେ ପୋତି ଦେଲେ, ଆଉ ଏହାପରେ ଜାଗାକୁ ମାଡ଼ି ବସିଲେ। କିଛି ମାସ ପରେ ଛିଡା କରିଦେଲେ ବିରାଟ ଅଟାଳିକା। ଏ ହେଉଛି ଭୁବନେଶ୍ବର ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଫିସେରୀ ପୋଖରୀ, ଯାହାକି ଚିନ୍ତାମଣିଶ୍ବର ପୁସ୍କରଣୀ ଭାବେ ବେଶ୍ ପରିଚିତ। ଏହାର ଆୟତନ ପ୍ରାୟ 22 ଏକର ଥିଲା, ଏବେ କିନ୍ତୁ ଏହା 6ରୁ 7 ଏକରକୁ ଆସିଗଲାଣି। ପୌରାଣିକ ତଥ୍ୟ ଥିବା ଏହି ପୁଷ୍କରଣୀ ନର୍ଦ୍ଦମା ପାଲଟି ଯାଇଥିଲା। ଏବେ ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଏଥିରେ ବି ଅନେକ କେଳେଙ୍କାରୀ ଥିବା ଅଭିଯୋଗ ହୋଇଛି। ପୋଖରୀ ଖୋଳାର ସମସ୍ତ ମାଟି ବିନା କୌଣସି ନିଲାମୀରେ ମନ ଇଚ୍ଛା ବିକ୍ରି ହୋଇଛି। ଏଥିରେ ଖୋଦ୍ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କେବଳ ସେତିକି ନୁହେଁ, 2020 ମସିହାରେ ତତ୍କାଳୀନ ବିଏମ୍ସି କମିଶନର ପୁଷ୍କରିଣୀକୁ ଲାଗି ରହିଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ହଠାତ୍ କମିଶନରଙ୍କୁ ବଦଳି କରିବା ସହ ତରବରିଆ ଭାବେ ବିନା ଉଚ୍ଛେଦରେ ପୁଷ୍କରିଣୀକୁ ସଂକୁଚିତ କରିଦିଆଗଲା ବୋଲି କର୍ପୋରେଟର କହିଛନ୍ତି।
2020ରେ ଯେତେ ଗୋଟିଏ ମିଟିଂ ହେଇଥିଲା, ପ୍ରେମଚାନ୍ଦ ଗୋଟେ ମିଟିଂ ନେଇଥିଲେ, ସେତେବେଳେ ସେ ଆମକୁ ବି ଡାକିଥିଲେ ଆଉ କହିଥିଲେ ଆମେ ପୁରା ଏଭିକ୍ସନ୍ କରିକି 9 ଏକର ଜାଗାକୁ ଇଏ କରିକି ବାହାର କରିବୁ। ଯାହା ସଫେଇ ଯାହା ଥିଲା ତାଙ୍କର ଡିଜାଇନ୍ ଥିଲା, ସେ ଡିଜାଇନରେ ଯେଉଁ ଏଇଟା ଆମର ଥିଲା ବଡ଼ ପୋଖରୀ ଥିଲା, ତାକୁ ଆମେ ନା ହେଇନି, ଏଭିକ୍ସନ୍ ହେଇନି। କିଛି କାମ ଏଭିକ୍ସନ୍ ଯେଉଁଟା ହେବା କଥା, ପ୍ରପର୍ ଏଭିକ୍ସନ୍ ହେବା କଥା, ପ୍ରପର୍ ଏଭିକ୍ସନ୍ ହେଇନାହିଁ।
5 ବର୍ଷ ହେଲାଣି କାମ ଚାଲିଛି। ଏ ଲୋକରେ ଏଇ ଏରିଆ ଲୋକ ଆଜ୍ଞା ଦୟନୀୟ ଅବସ୍ଥାରେ ରହୁଛନ୍ତି। ତାପରେ କ'ଣ ହେଉଛି, ଏଇଠି ଲୋକ ପ୍ରତିନିଧି ଯିଏ ଥିଲେ, ପୂର୍ବତନ ମେୟର ଯିଏ ଥିଲେ, ତାଙ୍କର ପିରିୟଡ଼ରୁ କାମ ଆରମ୍ଭ। ସେମାନଙ୍କ ମିଲିଭଗତରେ ମାଟି ବିକ୍ରି ହେବ, ଯେତିକି ଶୁଖେଇବେ ମାଟି ବିକିଦେବେ, ପକେଇଦେଲେ ଚାଲିଲେ। ବର୍ତ୍ତମାନ ଛୋଟ ଛୋଟ କୁଣ୍ଡ କରିଦେଇଛନ୍ତି। ଏଇଟା ବଡ଼ ଜଳାଶୟଟାକୁ ଛୋଟ ଛୋଟ କୁଣ୍ଡର କ'ଣ ଆବଶ୍ୟକ ଦରକାର? 5 ବର୍ଷ ହେଲାଣି ଖାଲି ମାଟି ତାଡ଼ୁଛନ୍ତି, ବିକୁଛନ୍ତି, ତାଡ଼ୁଛନ୍ତି, ବିକୁଛନ୍ତି, ଆଉ କିଛି କାମ ନାହିଁ।
ଥରେ ନଜର ପକାନ୍ତୁ ଗୁଗୁଲ ମ୍ୟାପ୍ରେ ଥିବା ପୁଷ୍କରିଣୀର କିଛି ପୁରୁଣା ଫଟୋ ଉପରେ। 2011ରେ କେମିତି ଥିଲା ଏହି ପୁଷ୍କରିଣୀ, ଧୀରେ ଧୀରେ ଏହାକୁ ପୋତି ଦିଆ ଚାଲିଲା ଆଉ ପଙ୍କ କାଦୁଅରେ ଭର୍ତ୍ତି ହୋଇଗଲା ଏ ଐତିହ୍ୟ ପୁଷ୍କରିଣୀ, ଯାହାର ପୁନରୁଦ୍ଧାର ପାଇଁ 2016ରେ 6,69,33,000 ଟଙ୍କାର ବ୍ୟୟବରାଦ କରାଯାଇ କାମ ଆରମ୍ଭ ହୋଇଥିଲା। ଏବେ ପୁଣି କେନ୍ଦ୍ର ସରକାରଙ୍କ ଅମୃତ ଯୋଜନାର ଅର୍ଥକୁ ମୁକ୍ତା ଯୋଜନା ନାଁରେ କରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହାୟତାରେ 3 କୋଟି 56 ଲକ୍ଷ ଟଙ୍କାରେ କାମ ଆରମ୍ଭ କଲେ। କିନ୍ତୁ କାମ ସଠିକ୍ ଭାବେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଶେଷ ହୋଇପାରିଲା ନାହିଁ। ଏ ଟଙ୍କା ବି ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଜେପି ନେତା। ମଙ୍ଗଳବାର ଏମିତି କିଛି ଅଭିଯୋଗର ସତ୍ୟତା ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ନଗର ଉନ୍ନୟନ ମନ୍ତ୍ରୀ, ସାଙ୍ଗରେ ଥିଲେ ବିଏମ୍ସି ମେୟର। ହେଲେ ବିଏମ୍ସି ଓ ପୂର୍ବ ରାଜ୍ୟ ସରକାରଙ୍କ ବିରୋଧରେ ଖୋଦ୍ ବିଏମ୍ସି କର୍ପୋରେଟରଙ୍କ ଅଭିଯୋଗ ଶୁଣି ଚିଇଁକି ଉଠିଥିଲେ ମେୟର। ଶୁଣନ୍ତୁ ମନ୍ତ୍ରୀଙ୍କ ସମୀକ୍ଷା ନେଇ କ'ଣ କହିଛନ୍ତି ମେୟର।
ଜବରଦଖଲ ବି ହଟିବା ଦରକାର। ଏ ସମ୍ପୂର୍ଣ୍ଣ ହଟିଲା ପରେ ଗୋଟେ ଭବ୍ୟ ପୁଷ୍କରିଣୀର ମାନ୍ୟତା ମିଳିବ, ଗୋଟେ ଐତିହ୍ୟ ପୋଖରୀର ମାନ୍ୟତା ମିଳିବ। ଏ କଥାକୁ ବିଗତ ସରକାର ପୁରାପୁରି ଭୁଲି ଯାଇକି ଯେମିତି ଗୋଟେ ରଠ କାମ କରିକି ତା ଦେହରେ ଗୋଟେ ଅଲଗା ପ୍ରକାରର ନାଁରେ, ମହିଳା ସଶକ୍ତିକରଣ ନାଁରେ, ମିଶନ ଶକ୍ତି ଜରିଆରେ ଅମୃତ ଯୋଜନାର ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ପଇସାକୁ ଏଠି ହରିଲୁଟ କରାଯାଇଛି SHG group ମାଧ୍ୟମରେ। ଏବଂ ବିଗତ ଦିନରେ ବି ଏମିତିଆ ବହୁ ଗୁଡ଼ିଏ ସଂସ୍ଥାକୁ ଦେଇକି ବି ହରିଲୁଟ।
ଆମ ଡିପାର୍ଟମେଣ୍ଟ ଗୋଟେ ନିଷ୍ପତ୍ତି ନେଇଥିଲା, ଯେଉଁଟାକି କେନ୍ଦ୍ର ସରକାରଙ୍କ ଅନୁମୋଦିତ ଥିଲା ଯେ ପୋଖରୀ ଗୁଡ଼ିକ ରେଜୁଭିନେଟ୍ କରାଯିବ। ସେଥିରେ ଯିଏ ଲେକ୍ମ୍ୟାନ୍ ଅଛନ୍ତି ଇଣ୍ଡିଆର, ଆନନ୍ଦ ବାବୁ, ତାଙ୍କୁ ବାଙ୍ଗାଲୋରରେ ତାଙ୍କୁ ଆମେ କନସଲ୍ଟ କରିଥିଲୁ। ତାଙ୍କର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟର ଯେଉଁ ଥିଲା ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ ଅନୁସାରେ ନେଚୁରାଲ ୱେରେ କୌଣସି ସିମେଣ୍ଟ, ଇଟା, ପଥର ନ ଲାଗି ପୋଖରୀ କେମିତି ରେଜୁଭିନେଟ୍ ହେଇପାରିବ ସେଇଟା କରାଯାଇଥିଲା। ତା ଛଡ଼ା ମହିଳାମାନଙ୍କୁ କେମିତି ଏନଗେଜ୍ କରାଯିବ ସେଥିରେ ମଧ୍ୟ ତାଙ୍କୁ ଏନଗେଜ୍ କରାଯାଇଥିଲା। ତ ସେଇ ଇଏରେ କାମ ଚାଲିଛି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ପୋତି ହୋଇ ପଡ଼ିଥିବା ଜଳାଶୟଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି, ଯେଉଁଥିରେ ବିଏମ୍ସି ଅଧୀନରେ ଥିବା ପୁଷ୍କରିଣୀଗୁଡ଼ିକୁ ମଧ୍ୟ ଉଦ୍ଧାର କରାଯାଉଛି। କିନ୍ତୁ ଏଥିରେ କୋଟି କୋଟି ଟଙ୍କା ହରିଲୁଟ୍ କରିଥିବା ବିଜେଡି ନେତାଙ୍କୁ ଧରିବାକୁ ଦାବି ହୋଇଛି।
ରାଜଧାନୀରେ ରହିଥିବା ଐତିହ୍ୟ ପୋଖରୀର ପୁନରୁଦ୍ଧାର କରାଯାଉଛି, ଆଉ ଏଥିପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ମଞ୍ଜୁର ମଧ୍ୟ ହୋଇଛି। ତେବେ ଆମେ ଦେଖୁଥିବା ଏହି ଐତିହ୍ୟ ପୋଖରୀ 22 ଏକରରୁ ଆସି 9 ଏକର ଭିତରେ ସୀମିତ ହୋଇଯାଇଛି। ଆଉ ମୋ ପଛପଟେ ଯେଉଁ ଘରଗୁଡ଼ିକ ଆପଣ ଦେଖୁଛନ୍ତି, ଏସବୁ କିଛି ଏହି ଜଳାଶୟକୁ ପୋତିକି ନିର୍ମାଣ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏ ଜଳାଶୟକୁ ପୋତିକି ପୋଖରୀ ଜମି ଉପରେ ଘର କରିବା ପାଇଁ ସେମାନେ କେଉଁଠୁ ପାଇଲେ ସାହସ ଏବଂ ଗୃହ ନିର୍ମାଣ ପାଇଁ ସେମାନଙ୍କୁ କିଏ ଦେଇଛି ଅନୁମତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।